ଫ୍ରେଣ୍ଡସ୍, ଆପଣମାନଙ୍କ ପାଟିରୁ ବି ଲାଳ ଗଡ଼ୁଛି ନା? ତ ୟାକୁ ନିଶ୍ଚିତ ତିଆରି କରନ୍ତୁ। ବହୁତ ଟେଷ୍ଟି ଆଉ ଜୁସି ହେଇଛି ଏଇ ବରକୋଳି ଆଚାର। ଆପଣ ନିଶ୍ଚିତ ଟ୍ରାଏ କରିବେ। କିଚେନ୍ ଡଟ୍ ଗୀତାକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବରକୋଳି ଆଚାର କରି ଦେଖେଇବି। ଆପଣମାନେ ଆଗରୁ ବହୁତ ଥର ବରକୋଳି ଆଚାର ଖାଇଥିବେ, କିନ୍ତୁ ଏଇ ପ୍ରୋସେସରେ ଥରେ ତିଆରି କରି ଖାଆନ୍ତୁ, ଆପଣ ନିଜେ ଜାଣିପାରିବେ କେମିତି ଲାଗୁଛି। ତ ଏବେ ଚାଲନ୍ତୁ ତିଆରି କରିବା ବରକୋଳି ଆଚାର। ପ୍ରଥମେ 1 କେଜି ବରକୋଳିକୁ ଭଲ ଭାବରେ ବାଛି ନେବେ ଆଉ ଭଲ ଭାବରେ ତାକୁ ଡେମ୍ଫ ଛଡ଼େଇ ଧୋଇ ନେବେ ଆଉ ତାକୁ ଏମିତି ଗୋଟେ ଛଣା ସାହାଯ୍ୟରେ ଛାଣି ନେବେ, ଯେମିତି ତାର ସବୁ ପାଣି ବାହାରିଯିବ। ତାପରେ ଗୋଟେ ଏମିତି ବଡ଼ ବାଉଲ ନେବେ, ସେଥିରେ ବରକୋଳିକୁ ଦେବେ। ଏଥିରେ ଗୋଟେ ଟେବୁଲ ସ୍ପୁନର, ମାନେ ବଡ଼ ଚାମଚରେ ଚାମଚ ଲୁଣ ପକାଇବି ଆଉ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇ ନେବି। ଏମିତି ଘରେ ଛାଡ଼ିଦେବେ 2 ଦିନ ପର୍ଯ୍ୟନ୍ତ ଆଉ ତାକୁ ଟିକେ ମଝିରେ ମଝିରେ ଏମିତି ତାର 2 ଦିନ ପରେ ତାକୁ ଖରାରେ ଏମିତି ଗୋଟେ ବଡ଼ ଥାଳିରେ ଗୋଟି ଗୋଟି କରି ଶୁଖେଇ ଦେବେ। ତାର ମସଲା ବି 2 ଚାମଚ।
ମୁଁ ପାନମଧୁରୀ ନେଇଛି
ତ ଏବେ ଗୋଟେ କଡ଼େଇ ବସେଇବା ଆଉ ତାକୁ ସ୍ଲୋ ଆଞ୍ଚରେ ଭାଜିବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ନେଇଛି। ଅଧିକ ହେଲେ କିଛି କଥା ନାହିଁ, ଆପଣ ଏହାକୁ କୌଣସି ବି ଆଚାର ପାଇଁ ବ୍ୟବହାର କରିପାରିବେ। ପାନମଧୁରୀଟି ଫୁଟି ଯାଇଛି ଆଉ ଏଇଟା ଗୋଟେ ଭଲ ସ୍ମେଲ୍ ଦେଉଛି। ତ ୟାକୁ ଆମେ ବାହାର କରିଦେବା ଆଉ ତାକୁ ଗୋଟେ ବାଉଲରେ ରଖି ସାଇଡ଼୍ କରିଦେବା। ଏବେ ସେଇ ପ୍ୟାନରେ ହାଫ୍ ସ୍ପୁନ୍ ଜିରା ଦେବା ବା ଅଧ ଚାମଚ ଜିରା। ତାକୁ ବି ଏମିତି ଭାଜିଦେବା। ଯେତେବେଳେ ଏଇଟା ଫୁଟିଯିବ, ତାକୁ ବି ଆମେ ବାହାର କରିନେବା। ତ ଏବେ ଏଇଟା ମୁଁ ଭାଜି ନେଉଛି। ଏବେ ଏଇଟା ହେଇଯାଇଛି, ତାକୁ ଏଇ ସେମ୍ ବୋଲରେ ବାହାର କରିନେଇଛି। ଏବେ ଆମେ ସେଇ କଡ଼େଇରେ ହାଫ୍ ଚାମଚ ଜୁଆଣିକୁ ଦେଇ ଭାଜିବେ। ସେମିତି ଯେତେବେଳେ ଭଲ ବାସ୍ନା ଆସିବ, ତାକୁ ବି ଆମେ ବାହାର କରିନେବା ସେଇ ବାଉଲକୁ। ଏବେ ପୁଣି ସେଇ କଡ଼େଇରେ ଅଧ ଚାମଚ କଳା ଜିରା ଦେବା ଆଉ ତାକୁ ବି ଟିକେ ଭାଜି ନେବା ଆଉ ତାକୁ ବାହାର ଭାଜିବେନି, ନାଇଁ ତ ଏଇଟା ପିତା ଲାଗିଥାଏ।
ବେଶୀ
ତ ଏଇଟା ଏବେ ହେଇଯାଇଛି, ତାକୁ ଆମେ ବାହାର କରିନେଲେ। ଏବେ ଅଧ ଚାମଚ ମେଥିକୁ ଦେବା। ୟାକୁ ବି ଆପଣ ସେମିତି ଭାଜି ନେବେ। ୟାକୁ ବି ଆପଣ ବେଶୀ ଭାଜିବେନି, ନାଇଁ ତ ଏଇଟା ବି ପିତା ଲାଗିବ। ତ ଏବେ ଏଇଟା ହେଇଯାଇଛି, ତ ୟାକୁ ଆମେ ସେଇ ଭାଜିକି ରେଡି ହେଇଯାଇଛି।
ଏଠି ଆମର ସବୁ ମସଲା
ତ ୟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆମେ କିଛି ଶୁଖିଲା ଲଙ୍କାକୁ ଏମିତି ନେବା ଆଉ ତାକୁ ଭାଜିବା। 25 ଗ୍ରାମର ମୁଁ ନେଇଛି, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ତାକୁ କମ୍ ବେଶୀ କରିପାରିବେ।
ତ ଏବେ ଏଇଟା ଆମର ରୋଷ୍ଟ ହେଇଯାଇଛି। ତ ୟାକୁ ଏମିତି ଗୋଟେ ପ୍ଲେଟକୁ ନେଇ ଆସିବେ।
ତାପରେ ଆମେ ସବୁ ସ୍ପାଇସ୍କୁ ଗ୍ରାଇଣ୍ଡିଙ୍ଗ ତ ପ୍ରଥମେ ଆମେ
ପାନମଧୁରୀ, ମେଥି ଏସବୁ ଗ୍ରାଇଣ୍ଡିଙ୍ଗ କରିବା ତା ପାଇଁ ଗୋଟେ ଜାର୍ ନେବେ।
ଏଇଟା ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତ ଜାର୍ରେ ଏବେ ଦେଇଦେଇଛେ। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଦେଖନ୍ତୁ, ଏମିତି ଦରଦରା କରିନେବେ, ଯେମିତି ମୋର ହେଇଛି।
ଗ୍ରାଇଣ୍ଡିଙ୍ଗ
ତ ଏବେ ଲଙ୍କା ଗ୍ରାଇଣ୍ଡିଙ୍ଗ କରିନେବା। ତ ତା ପାଇଁ ମୁଁ ଏଠି ଜାର୍ରେ ଦେଇଦେଇଛି ଲଙ୍କାକୁ ଆଉ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଏମିତି ଦରଦରା କରି।
ଗ୍ରାଇଣ୍ଡିଙ୍ଗ
ତ ୟା ଦ୍ୱାରା ଆମର ଆଚାର ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ଏଇ ମସଲାକୁ ଥଣ୍ଡା କରିନେବେ ଆଉ ତାକୁ ଏୟାର ଟାଇଟ୍ କଣ୍ଟେନର ଜାର୍ରେ ରଖିଦେବେ ପରେ ବ୍ୟବହାର କରିବା ପାଇଁ କୋଳି ଆଚାରରେ। ଏବେ କୋଳିକୁ ଖରାରେ ଶୁଖାଇବାର 2ରୁ 3 ଦିନ ହୋଇଯାଇଛି। ୟାଠୁ ଆପଣ ଅଧିକ ଶୁଖାଇବେନି। ଏବେ ଏଇ କୋଳି ଗୁଡ଼ିକୁ ଆମେ ଏମିତି ଫଟେଇ ଟିକେ ଚେକ୍ କରିନେବା। ତା ଦ୍ୱାରା ଆମର ପୋକ କେଉଁଥିରେ ଅଛି ଜଣାପଡ଼ିଯାଏ ଆଉ ଏମିତି କରିବା ଦ୍ୱାରା ଆଚାରଟି ମଧ୍ୟ ବହୁତ ସଫ୍ଟ ରହିଥାଏ। ଏପଟେ ମୁଁ 250 ଗ୍ରାମର ତେନ୍ତୁଳିକୁ ଏମିତି ନେଇଯାଇଛି ମଞ୍ଜି ଛଡ଼େଇ ଆଉ ତାକୁ ଏବେ ଗୋଟେ ଗ୍ଲାସ୍ ପାଣି ଦେଇ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇବା। ଆଉ ତାକୁ ବତୁରେଇଲା ପରେ ଏମିତି ସେ ସଫ୍ଟ ହୋଇଯିବ। ତ ତାକୁ ଆମେ ଚକଟି ନେବା। ଚକଟି ନେଇ ତାପରେ ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଛାଣି ନେଇଯାଇଛି। ତ ଏବେ ୟାକୁ ଆମେ ସାଇଡ଼୍ କରିଦେବା। ଏବେ ଗୁଡ଼ ମୁଁ ନେଇଛି 300 ଗ୍ରାମ, ନହେଲେ ତ ଆପଣଙ୍କ କୋଳି ଯଦି ଖଟା ହୋଇଥାଏ 400 ଗ୍ରାମ ନେବେ। ଆଉ ଯାହାଦ୍ୱାରା ଆମର ଗୁଡ଼ଟି ଜଲ୍ଦି ମେଲ୍ଟ ହୋଇଯିବ। ତ ଏବେ ଏପଟେ ଏଇ କୋଳିକୁ ଆମେ କିଛି ପାଣି ଦେଇ ପୁଣି ଧୋଇ ନେବା, କାହିଁକିନା ଏଥିରେ କିଛି ଉପରେ ଧୂଳି ଲାଗିଯାଇଥାଏ। ତ ତାକୁ ଏବେ ଧୋଇ ନେଇ ମୁଁ ଏମିତି ଛାଣି ନେଇଛି। ତାପରେ ଏବେ ଏମିତି ଗୋଲେଇ ହଉ କି କଡ଼େଇ ହଉ, ତାକୁ ଗ୍ୟାସରେ ନେଇଯିବେ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏବେ ଗୁଡ଼କୁ ପକାଇବା। ଗୁଡ଼କୁ ପକାଇ ତାକୁ ଟିକେ ଏମିତି ଘାଣ୍ଟି ଦେବେ, ନାହିଁ ତ ଲାଗିଯାଏ ତଳେ। ତ ଦେଖନ୍ତୁ, ଏଠି ଗୁଡ଼କୁ ଦେଇଦେଇଛି, ମୁଁ ଏବେ ଟିକେ ଘାଣ୍ଟି ନେଉଛି। ତାପରେ ଏଥିରେ ଆମେ ଛାଣି ରଖିଥିବା ତେନ୍ତୁଳିର ରସକୁ ଢାଳିଦେବା।
ଆଉ ତାକୁ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଠି ମୁଁ ସବୁ ତେନ୍ତୁଳି ରସକୁ ଦେଲା ପରେ ତାକୁ ଭଲକି ଘାଣ୍ଟି ନେଇଛି। ଆଉ ତାକୁ ଏମିତି ଲଗାତାର ଚଲେଇବେ, ନାହିଁ ତ ତଳେ ଲାଗିଯାଏ। କିଛି ସମୟ ଘାଣ୍ଟିଲା ପରେ ଏଥିରେ ଅଧା ଚାମଚରୁ କମ୍ ଲୁଣ ଦେବେ, କାହିଁକି ନା ଆମେ ଆଗରୁ ବି କୋଳିରେ ଲୁଣକୁ ଦେଇଥିଲେ। ତ ଆପଣମାନେ ଦେଖିକି ଦେବେ। ଏବେ ଆକୁ ବି ଟିକେ ଆମେ ଗୋଳେଇ ନେବା। ଏଇ ଟାଇମ୍ରେ ଏମିତି ଫୁଟୁଥିବ, ସେଇ ଟାଇମ୍ରେ ହିଁ ଆପଣ ଏଇ କୋଳିକୁ ଏଇଥିରେ ପକାଇଦେବେ। ଭଲ ଭାବରେ ଘାଣ୍ଟୁଥିବେ। ଯେତେବେଳେ ଏଇଟା ବହଳିଆ ହେଇଯିବ, ସେତେବେଳେ ଆପଣ ୟାକୁ ଗ୍ୟାସରୁ ତଳକୁ ନେଇ ଆସିବେ। ତ ଏଇଟା ଆମର ହେଇଯାଇଛି। ୟାଠୁ ଆଉ ବେଶୀ ମୋଟା କରିବେନି।
କପଡ଼ା ବାନ୍ଧି ତାକୁ 4 ଦିନ ପାଇଁ ଖରାରେ ଶୁଖେଇବେ।
ଏବେ
ମଝିରେ ମଝିରେ ଘାଣ୍ଟି ଦେବେ। ଏବେ
ମୁଁ 4 ଦିନ ଶୁଖେଇଲି, ତାପରେ ଏଇଟା ଏମିତି ହେଇଯାଇଛି। ଏଇଟା ଏବେ ଆମର ହାତକୁ ବିଲକୁଲ ଲାଗୁନି। ତ ଏଇଟା ହେଉଛି ଠିକ୍ ବରକୋଳି ଆଚାରର ପାଗ। ତ ଏବେ ଆମେ ଏଥିରେ ସବୁ ମସଲାକୁ ଆଡ଼୍ କରିବା। ତ ପ୍ରଥମେ ମୁଁ ଏଠି କିଛି କଲର୍ ଲଙ୍କା ଗୁଣ୍ଡକୁ ନେଇଛି। ଏଇଟା ରାଗ ହୋଇନଥାଏ, କିନ୍ତୁ ବଢ଼ିଆ ଗୋଟେ କଲର୍ ଆସିଥାଏ। ତ ଏଠି ମୁଁ 2 ଚାମଚ କଲର୍ ଲଙ୍କା ଗୁଣ୍ଡକୁ ନେଇଛି। ଏବେ ଏଥିରେ ଆଗରୁ ତିଆରି କରି ରଖିଥିବା ଲଙ୍କା ଗୁଣ୍ଡକୁ ମୁଁ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ମୁଁ ଏଠି 1 ଚାମଚ ନେଇଛି। ଆଉ ଏବେ ସେଇ ଆମେ ଯେଉଁ ମସଲାକୁ ତିଆରି କରିଥିଲେ, ତାକୁ ବି ଆମେ ନେବା। ୟାକୁ ଆପଣ 2 ଚାମଚ ଦେଇଦେବେ। ଦେଖନ୍ତୁ, ଏଇ ମସଲା ବଳିଗଲେ ବି କିଛି ଅସୁବିଧା ନାହିଁ। ଆପଣ ୟାକୁ, ମୁଁ କହିଥିଲି ଆଗରୁ ଯେ କୌଣସି ବି ଆଚାରରେ ନେଇପାରିବେ। ଏବେ ୟାକୁ ଟିକେ ଭଲ ଭାବେ ଗୋଳେଇ ନେବା, ଯେମିତିକି ଆଚାରର ସବୁଆଡ଼େ ମସଲା ଲାଗିଯିବ। ଏବେ 40 ଗ୍ରାମ ବା 4 ଚାମଚ ସୋରିଷ ତେଲକୁ ଗରମ କରି ସେଥିରେ ହାଫ୍ ଚାମଚ ହେଙ୍ଗୁକୁ ପକାଇ ଆଉ ଥଣ୍ଡା ହେଲା ପରେ ଆଚାରରେ ଦେବେ। ତ ଏଇଟା ମୋର ଥଣ୍ଡା ହେଇଯାଇଛି। ଏବେ ମୁଁ ଏଥିରେ ଦେଇଦେଉଛି। ଦେଲା ପରେ ତାକୁ ଭଲ ଭାବେ ଗୋଳେଇ ନେବେ। ମନେ ରଖନ୍ତୁ, ତେଲ ଟିକେ ଅଧିକ ଦେବେ ତ ଏଇଟା ବେଶୀ ଦିନ ପର୍ଯ୍ୟନ୍ତ ରହିଥାଏ। ତ ଦେଲା ପରେ ୟାକୁ ମୁଁ ଏବେ ଗୋଳେଇ ନେଇଛି। ଦେଖନ୍ତୁ, ଏଠି ଆଚାରଟି ଭଲ ଭାବରେ ମିଶିଯାଇଛି। ତ ବର୍ତ୍ତମାନ ୟାକୁ ଆମେ ଷ୍ଟୋର୍ କରିବା। ତ ତା ପାଇଁ ଏମିତି ଗୋଟେ ସଫା ଆଉ ଶୁଖିଲା ଜାର ନେବେ, ନାହିଁ ତ ଏୟାର କଣ୍ଟେନର ଜାର ବି ଆପଣ ନେଇପାରିବେ। ତ ଏବେ ମୁଁ ଏଥିରେ ଆଚାରକୁ ଭରିବି। ତ ଦେଖନ୍ତୁ, ଭରି ଦେଇଛି। ୟାକୁ ଆପଣ ଶୁଖିଲା ଚାମଚରେ ବାହାର କରି ଖାଇବେ। ଆଉ ମୋର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।